କି ରେ ବତକ, ତୋ ଅଣ୍ଡା ଦୁଇଟା ତ ବେଶ ବଢ଼ିଆ ଦେଖାଯାଉଛି। ମତେ ଶୀଘ୍ର ତୋ ଅଣ୍ଡା ଦେଇଦେ। ତୋ ଅଣ୍ଡା ଖାଇସାରିଲା ପରେ ମୁଁ ଆଉ ଜଣଙ୍କ ଅଣ୍ଡା ଖାଇବାକୁ ଯିବି। ଦେ ଦେ, ଶୀଘ୍ର ତୋ ଅଣ୍ଡା ମତେ ଦେଇଦେ।
ଏ ଦୁଷ୍ଟ ଶିଆଳ, ତୁ ଆଜି ପୁଣି ଚାଲି ଆସିଲୁ? ମୁଁ ତତେ ଆଜି ମୋ ଅଣ୍ଡା ଦେବିନି, ତୁ ଚାଲିଯା ଏଠୁ।
ତୁ ଯେତିକି ବଡ଼ ନୁହଁ ସେତିକି ବଡ଼ କଥା କହୁଛୁ। ତୁ ମତେ ତ ଅଣ୍ଡା ଦେ କି ନ ଦେ, ମୁଁ ତ ଆଜି ତୋ ଅଣ୍ଡା ଖାଇକି ରହିବି। ତୋର ସାହସ ଥିଲେ ମତେ ଅଟକା।
ଏମିତି କହି ଦୁଷ୍ଟ ଶିଆଳ ଜୋର କରି ବତକର ଦୁଇ ଅଣ୍ଡା ଖାଇଦେଲା। ବତକ ଭୟରେ ପାଣି ଭିତରକୁ ଚାଲିଗଲା।
ଆରେ ବାଃ, ତୋ ଅଣ୍ଡା ଦୁଇଟା ଭାରି ସ୍ୱାଦିଷ୍ଟ ଥିଲା। ମୁଁ ଏବେ ଯାଉଛି, ତୁ ଶୀଘ୍ର ଆଉ ଦୁଇଟା ଅଣ୍ଡା ଦେ, ମୁଁ ଆସି ତୋର ସେ ଅଣ୍ଡାକୁ ବି ଖାଇଦେବି।
ତାପରେ ଦୁଷ୍ଟ ଶିଆଳ ସେଠାରୁ ଚାଲିଗଲା। ମା ବତକଟି କହିଲା, ମୁଁ ଯେବେ ବି ଅଣ୍ଡା ଦେଉଛି, ଏ ଦୁଷ୍ଟ ଶିଆଳ ଆସି ପ୍ରତିଥର ମୋ ଅଣ୍ଡା ଖାଇଦଉଛି। ଏମିତି ଯଦି ଚାଲିବ, ମୁଁ କେବେ ବି ମା ଡାକ ଶୁଣିପାରିବିନି। ନା, ମୁଁ ଏ ଜାଗାରେ ଆଉ ଅଣ୍ଡା ଦେବିନି। ଚାଲ, ଏକ ସୁରକ୍ଷିତ ଜାଗା ଖୋଜିବି। ଏମିତି ଚିନ୍ତା କରି ବତକ ଏକ ସୁରକ୍ଷିତ ଜାଗା ଖୋଜିବା ପାଇଁ ଆଗକୁ ଗଲା। ଅନେକ ସମୟ ଖୋଜିଲା ପରେ ସେ ଏକ ଜାଗା ଦେଖିଲା। ଜାଗାଟିର ଚାରିପାଖ ଅନେକ ଗଛ ଲତାରେ ଭର୍ତ୍ତି ଥିଲା। ଏ ଜାଗାକୁ ଦେଖି ଲାଗୁଛି ଶିଆଳ ଏଠାକୁ ଆସୁନଥିବ। ଅଣ୍ଡା ଦେବା ପାଇଁ ଏଇଟା ସଠିକ ଜାଗା। ସେଦିନ ଠାରୁ ବତକ ସେଇଠି ଏକ ବସା ବନେଇ ରହିଲା। ସେ ଗୋଟେ ଅଣ୍ଡା ଦେଲା। ତାପରେ ସେ ଖାଇବା ଖୋଜିବାକୁ ଚାଲିଗଲା। ଖାଇବା ଖାଇସାରି ସେ ତା ବସାକୁ ଫେରିବା ସମୟରେ ରାସ୍ତାରେ ଏକ ଅଣ୍ଡା ପଡ଼ିଥିବାର ଦେଖିଲା। ଆରେ ଆରେ, ଏ ଅଣ୍ଡା ଏଠାକୁ କୋଉଠୁ ଆସିଲା? ମୁଁ ଯେତେବେଳେ ଏ ରାସ୍ତା ଦେଇ ଗଲି, ସେତେବେଳେ ତ ଏ ଅଣ୍ଡା ଏଠି ନଥିଲା। ଅଣ୍ଡାକୁ ଯଦି ଏମିତି ଛାଡ଼ି ଚାଲିଯିବି, କେହି ହିଂସ୍ର ଜନ୍ତୁ ୟାକୁ ଖାଇଦେବ। ନା ନା, ମୁଁ ଏ ଅଣ୍ଡାକୁ ମୋ ସାଙ୍ଗରେ ନେଇଯାଏ। ମୁଁ ମୋ ଅଣ୍ଡା ସହ ଏ ଅଣ୍ଡାର ବି ଯତ୍ନ ନେବି ଆଉ ଦେଖିବି ଏ ଅଣ୍ଡାରୁ କୋଉ ଛୁଆ ବାହାରୁଛି। ଏମିତି କହି ବତକ ସେ ଅଣ୍ଡା ନେଇ ନିଜ ବସାକୁ ଚାଲିଗଲା। ସେ ରାତିରେ ଆଉ ଏକ ଅଣ୍ଡା ଦେଲା। ଆରେ ବାଃ, ମୁଁ ଆଉ ଏକ ଅଣ୍ଡା ଦେଲି। ଏବେ ମୁଁ ଏ ତିନୋଟି ଅଣ୍ଡାର ଖୁବ୍ ଯତ୍ନ ନେବି। ଏମିତି ଚିନ୍ତା କରି ସେ ବତକ ତିନୋଟି ଅଣ୍ଡାର ଖୁବ୍ ଯତ୍ନ ନେଲା। ଦିନସାରା ସେ ତାର ଅଣ୍ଡା ଗୁଡ଼ିକୁ ଜଗି ରହୁଥିଲା। ଯେତେବେଳେ ତାକୁ ଭୋକ ଲାଗୁଥିଲା, ସେ ପାଖ ନଦୀରୁ ମାଛ ଖାଇ ଆସୁଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ବତକ ଅଣ୍ଡାରୁ ସୁନ୍ଦର ସୁନ୍ଦର ଦୁଇଟି ଛୁଆ ବାହାରିଲେ। ଏତେ ଦିନ ପରେ ଯାଇ ମୁଁ ମା ଡାକ ଶୁଣିପାରିବି। ଭଗବାନଙ୍କ କୃପାରୁ ମୋ ଅଣ୍ଡାରୁ ଛୁଆ ବାହାରିଗଲେ। ହେଲେ ରାସ୍ତାରୁ ପାଇଥିବା ଏ ଅଣ୍ଡାରୁ ଏଯାଏଁ ଛୁଆ କାହିଁକି ବାହାରିଲାନି? ମା ବତକର କଥା ସରିଛି କି ନାହିଁ, ସେ ଅଣ୍ଡା ଭିତରୁ ଏକ କୁମ୍ଭୀର ଛୁଆ ବାହାରିଲା। ଆରେ କଣ, ଏ ଅଣ୍ଡା ଭିତରୁ କୁମ୍ଭୀର ଛୁଆ ବାହାରିଲା? ଏବେ ତ କୁମ୍ଭୀର ଛୁଆ ମୋ ଛୁଆଙ୍କୁ ଖାଇଦେବ। ମୁଁ ଏ କଣ କଲି? ବିପଦକୁ ମୋ ଘରକୁ ନେଇ ଆସିଲି। ଅଣ୍ଡାରୁ ବାହାରିଲା ପରେ କୁମ୍ଭୀର ଛୁଆ ବତକକୁ ମା ମା ବୋଲି ଡାକିଲା। ମା ମା, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଆରେ ଆରେ, କୁମ୍ଭୀର ଛୁଆ ତ ମତେ ମା ମା କହୁଛି। ମୁଁ ତ ଭାବିଥିଲି ୟାକୁ ଘରୁ ବାହାର କରିଦେବି, ହେଲେ ତା ପାଟିରୁ ମା ଡାକ ଶୁଣିଲା ପରେ କାହିଁକି କେଜାଣି ତାକୁ ଘରୁ ବାହାର କରିବାକୁ ଇଚ୍ଛା ହେଉନି। ମା ବତକଟି ଏପରି କହୁଥିବା ସମୟରେ ତାର ଦୁଇ ଛୁଆ ତାକୁ କହିଲେ, ମା, ୟାକୁ ଘରୁ ବାହାର କରିଦିଅ, ଇଏ ଆମ ଭଳି ଦେଖାଯାଉନି, ଶୀଘ୍ର ୟାକୁ ଘରୁ ବାହାର କର। ହଁ ମା, ମୋ ଭଉଣୀ ଠିକ କହିଛି, ଏ ଛୁଆକୁ ଆମ ସାଙ୍ଗରେ ରଖନି, ତାକୁ ଘରୁ ବାହାର କରିଦିଅ। ଚୁପ୍ କର ତମେ ଦୁଇ ଜଣ। ଏ ଛୁଆଟି ମତେ ମା ଡାକିଲା। ତମେ ମାନେ ଯେମିତି ମୋ ଛୁଆ, ସେ ବି ମୋ ଛୁଆ। ତମମାନଙ୍କୁ ଭୋକ ଲାଗିଥିବ, ଏଇଠି ଚୁପଚାପ ବସ, ଜମା ବି ଦୁଷ୍ଟ ହେବନି। ମୁଁ ଯାଉଛି ନଦୀରୁ କିଛି ମାଛ ନେଇ ଆସିବି। ଏମିତି କହି ମା ବତକ ନଦୀକୁ ଚାଲିଗଲା। ସେପଟେ ଶିଆଳ ବତକକୁ ଖୋଜି ଖୋଜି ସେ ଜାଗାରେ ପହଞ୍ଚି ସାରିଥିଲା। ସେ ଗଛ ପଛପଟେ ଲୁଚି ବତକ ଆଉ ତା ଛୁଆର ସବୁ କଥା ଶୁଣୁଥିଲା।
ଆଚ୍ଛା, ଏଇ ବତକ ତାହେଲେ ଏଇଠି ଲୁଚିଛି, ଆଉ ମୁଁ ତାକୁ ପୁରା ଜଙ୍ଗଲରେ ଖୋଜୁଛି। ତା ଅଣ୍ଡାରୁ ଛୁଆ ବାହାରି ସାରିଲାଣି। ବତକ ଆସିବା ପୂର୍ବରୁ ମୁଁ ତାର ଦୁଇ ଛୁଆଙ୍କୁ ଖାଇଦେବି। ସାଙ୍ଗରେ ଗୋଟେ କୁମ୍ଭୀର ଛୁଆ ବି ଅଛି, ଆଜି ମୁଁ ତାକୁ ବି ଖାଇବି।
ଏମିତି କହି ଶିଆଳ ତୁରନ୍ତ ଦୁଇ ବତକ ଛୁଆଙ୍କ ପାଖକୁ ଗଲା।
ଏଇ ଯେ ଛୁଆମାନେ, ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। ମୁଁ ଏବେ ତମମାନଙ୍କୁ ଖାଇବି।
ଆମେ ତମର କଣ କ୍ଷତି କରିଛୁ? ତୁମେ ଆମକୁ କାହିଁକି ଖାଇବ?
ଏତେ କଥା ଜାଣି ତମେମାନେ କ'ଣ କରିବ? ତମେ ଦୁଇ ଜଣ ଆଜି ମୋ ପେଟକୁ ଯିବ। ଏବେ କୁହ, ଦି ଜଣଙ୍କ ଭିତରୁ କିଏ ଆଗ ମରିବ?
ଶିଆଳର କଥା ଶୁଣି ଦୁଇ ବତକ ଛୁଆ ଖୁବ୍ ଡରିଗଲେ। ବଡ଼ ବତକ ଛୁଆଟି କହିଲା,
ତୁମେ ମତେ ଖାଇଦିଅ, ମୋ ଭଉଣୀକୁ ଛାଡ଼ିଦିଅ। ନା ନା, ତୁମେ ଭାଇର କିଛି କ୍ଷତି କରନି, ତୁମେ ମତେ ଖାଇଦିଅ।
ଦୁଇ ଭାଇ ଭଉଣୀଙ୍କ ଭିତରେ ଏତେ ଭଲ ପାଇବା ଦେଖି କୁମ୍ଭୀର ଛୁଆଟି କହିଲା,
ନା, ତୁମେ ମତେ ଖାଇଦିଅ, ମୋ ଭାଇ ଭଉଣୀକୁ ଛାଡ଼ିଦିଅ।
ସେତେବେଳକୁ ମା ବତକ ମାଛ ଧରି ସେଠି ପହଞ୍ଚିଗଲା।
ଏ ଦୁଷ୍ଟ ଶିଆଳ, ତୁ ପୁଣି ଏଠାକୁ ଆସିଗଲୁ? ଏତେ କଷ୍ଟରେ ମୁଁ ତୋଠୁ ଲୁଚି ଏ ଜାଗାରେ ଅଣ୍ଡା ଦେଲି, ମୋ ଛୁଆଙ୍କର କିଛି କ୍ଷତି କରିନି କହୁଛି, ତୁ ଏ ଠିକଣା କେମିତି ପାଇଲୁ?
ହା ହା ହା, ମୁଁ ହେଉଛି ଶିଆଳ। ଏ ଜଙ୍ଗଲର ସବୁ ଜାଗାକୁ ମୁଁ ଜାଣିଛି। ତୁ କ'ଣ ଭାବିଥିଲୁ ମୋଠୁ ଲୁଚି ତୁ ତୋ ଛୁଆଙ୍କ ସହ ଖୁସିରେ ରହିବୁ? ଏବେ ଦେଖ ମୁଁ ତୋ ଛୁଆଙ୍କୁ କେମିତି ଖାଇବି।
ନା ନା, ମୋ ଛୁଆଙ୍କୁ ତୁ ଖାଆନି। ତତେ ଯଦି ଭୋକ ଲାଗୁଛି ତୁ ମତେ ଖାଇଦେ, ମୋ ଛୁଆଙ୍କର କିଛି କ୍ଷତି କରନି।
ନା ନା ନା, ମୁଁ ତତେ ଖାଇବିନି, ମୁଁ ତୋର କଅଁଳିଆ ଛୁଆଙ୍କୁ ଖାଇବି। ବହୁତ ଦିନରୁ ମୁଁ ଛୋଟ ଛୁଆ ମାଂସ ଖାଇନି।
ଶିଆଳ ଏପରି କହୁଥିବା ସମୟରେ ଏକ ବଡ଼ କୁମ୍ଭୀର ସେଠାକୁ ଚାଲି ଆସିଲା। ସେ କୁମ୍ଭୀର ଛୁଆର ମା ଥିଲା। ଆରେ ଏ ଦୁଷ୍ଟ ଶିଆଳ, ତୁ ମୋ ଛୁଆ ଖାଇବାକୁ ଚେଷ୍ଟା କରୁଛୁ? ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି।
ଆରେ ଆରେ, ଏତେ ବଡ଼ କୁମ୍ଭୀର କୋଉଠୁ ଆସିଲା? ମୁଁ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଏ, ନହେଲେ କୁମ୍ଭୀର ମୋତେ ଖାଇଦେବ।
ଏମିତି ଡରି ଶିଆଳ ସେ ଜାଗା ଛାଡ଼ି ଚାଲିଯିବାକୁ ଚେଷ୍ଟା କଲା। ମା କୁମ୍ଭୀର ତା ଲାଞ୍ଜ କାମୁଡ଼ି ଧରିଲା। ଶିଆଳର ଲାଞ୍ଜ କଟିଗଲା। ଶିଆଳ ତାର ଅଧା କଟା ଲାଞ୍ଜ ଧରି ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲା। ତୁମକୁ ବହୁତ ବହୁତ ଧନ୍ୟବାଦ ବତକ ଭଉଣୀ, ଆଜି ତୁମ ପାଇଁ ମୁଁ ମୋ ଛୁଆକୁ ଫେରି ପାଇଲି।
କୁମ୍ଭୀର ଭଉଣୀ, ମୁଁ ତୁମ ଅଣ୍ଡାକୁ ରାସ୍ତାରେ ପଡ଼ିଥିବାର ଦେଖିଲି, ସେଥିପାଇଁ ମୋ ସାଙ୍ଗରେ ନେଇ ଆସିଲି। ଅଣ୍ଡାରୁ ବାହାରିଲା ପରେ ତମ ଛୁଆ ମୋତେ ମା ଡାକୁଛି। ତମେ ଚାହିଁଲେ ଏବେ ତମ ଛୁଆକୁ ତମ ସାଙ୍ଗରେ ନେଇପାରିବ।
ବତକ ଭଉଣୀ, ଆମେ ଗଲା ପରେ ଏ ଦୁଷ୍ଟ ଶିଆଳ ତୁମର କ୍ଷତି କରିପାରେ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ତୁମେ ମୋ ସାଙ୍ଗରେ ଚାଲ। ନଦୀ ପାଖରେ ଏକ ଭଲ ଜାଗା ଅଛି, ତୁମେ ସେଠି ତୁମ ଛୁଆଙ୍କ ସହ ରହିପାରିବ। ସେଠି ଏ ଦୁଷ୍ଟ ଶିଆଳ ପାଖରୁ ମୁଁ ତୁମକୁ ରକ୍ଷା କରିପାରିବି। ମା ବତକ ବି ଏକଥାରେ ରାଜି ହେଇଗଲା। ସେବେଠାରୁ କୁମ୍ଭୀର ଘର ପାଖରେ ବତକ ବି ଘର କରି ରହିଲା, ଯାହାଫଳରେ ସେ ଦୁଷ୍ଟ ଶିଆଳ ତାଙ୍କର ଆଉ କ୍ଷତି କରିପାରିଲାନି।
ଶୁଣ ମୁନି, ମୁଁ ତୁମକୁ ବାହା ହେଇଛି କେବଳ ମୋ ଝିଅର ଦେଖାଶୁଣା କରିବା ପାଇଁ। ଆଜିଠୁ ତାକୁ ନିଜ ଝିଅ ଭାବିବ।
ତୁମେ ଚିନ୍ତା କରନି, ସୁଇଟି ଆଜିଠୁ ମୋ ଝିଅ, ମୁଁ ତାର ଖୁବ୍ ଯତ୍ନ ନେବି। ବାପା, ବାପା, ଇଏ କିଏ? ଆମ ଘରକୁ କାହିଁକି ଆସିଛନ୍ତି?
ଆରେ ଝିଅ, ଆଜିଠୁ ଇଏ ତୋର ନୂଆ ମା। ତୁ ୟାଙ୍କୁ ମା ଡାକିବୁ। ସେ ତତେ ଖୁଏଇ ଦେବେ, ଶୁଏଇ ଦେବେ ଆଉ ତୋ ସହ ଖେଳିବେ। ତୁ ଜମା ବି ତାଙ୍କୁ ହଇରାଣ କରିବୁନି, ମୋ ସୁନା ଝିଅ।
ସତରେ ତୁମେ ଆଜିଠୁ ମୋ ନୂଆ ମା? ମତେ ସବୁଦିନ ଖୁଏଇଦେବ ଆଉ ମୋ ସହ ଖେଳିବ? ହଁ ରିମା, ଆଜିଠୁ ମୁଁ ତୋର ସବୁ ଯତ୍ନ ନେବି।
ଏମିତି ସେ ଦିନ ବିତିଗଲା। ବାପା ଚଢ଼େଇଟି ନିଶ୍ଚିନ୍ତରେ ତା କାମକୁ ଗଲା। ମୁନି ଘରେ ବସି ଟିଭି ଦେଖୁଥିଲା। ସେହି ସମୟରେ ସୁଇଟି ତା ପାଖକୁ ଆସି କହିଲା,
ମା, ମା, ତୁମେ ଟିଭି ଦେଖୁଛ? ମୋ ସ୍କୁଲ ସମୟ ହେଇଗଲାଣି, ମୋତେ ସ୍କୁଲ ଜୋତା ପିନ୍ଧେଇ ଦିଅ, ମୁଁ ସ୍କୁଲକୁ ଯିବି। ନିଜ ଜୋତା ତୁ ନିଜେ ପିନ୍ଧି ପାରୁନୁ, ମୋତେ ଶାନ୍ତିରେ ଟିକେ ଟିଭି ଦେଖିବାକୁ ଦେଉନି। ଯା, ନିଜ କାମ ନିଜେ କରିବୁ।
ନୂଆ ମାର ଏପରି ବ୍ୟବହାର ଦେଖି ସୁଇଟିର ମନ ବହୁତ ଦୁଃଖ ହେଇଗଲା।
ମା, ଏମିତି କାହିଁକି କହୁଛ? ତୁମେ ତ କାଲି କହିଥିଲ ତୁମେ ମୋର ସବୁ କାମ କରିଦେବ। ମୁଁ ଏକୁଟିଆ ସ୍କୁଲ ଜୋତା ପିନ୍ଧି ପାରେନି, ସେଥିପାଇଁ ତ ତୁମ ପାଖକୁ ଆସିଥିଲି।
ତୁ ମୋର ନିଜ ଝିଅ ନୁହଁ, ତୁ ମୋର ସାବତ ଝିଅ, ବୁଝିଲୁ? ମୁଁ ତୋର କିଛି କାମ କରିପାରିବିନି। ଯା, ନିଜ କାମ ନିଜେ କରିବୁ, ମତେ ଆଉ ଡାକିବାକୁ ଆସିବୁନି। ଏବେ ଯା ଏଠୁ। ନୂଆ ମାର କଥା ଶୁଣି ଚଢ଼େଇ ଛୁଆ ଅନେକ କଷ୍ଟ ପାଇଲା ଆଉ ସେଠାରୁ ଚାଲିଗଲା। ସେଦିନ ଚଢ଼େଇ ଛୁଆ ଜୋତା ନ ପିନ୍ଧି ସ୍କୁଲକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା।
ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଓହ, ଏ ଝିଅ ମତେ ଟିକେ ଶାନ୍ତିରେ ଶୋଇବାକୁ ଦେବନି। କାହିଁକି ଯେ ମୁଁ ୟାର ମା ହେଲି?
ମା, ଦିଅ ନା କିଛି ଖାଇବାକୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ମୁଁ ତତେ ଖାଇବାକୁ ଦେଇପାରିବିନି, ମୁଁ ଏବେ ଶୋଇବି। ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ। ତୁ ଯା ଏଠୁ, ମତେ ବିରକ୍ତ କରନି। ଶୁଣ, ତୋ ବାପାକୁ ଏକଥା କିଛି ବି କହିବୁନି, ନହେଲେ ମୁଁ ତ ବେକ ମୋଡ଼ିଦେବି, ବୁଝିଲୁ?
ଏବେ ଯା ଏଠୁ। ନୂଆ ମାର ଏକଥା ଶୁଣି ସୁଇଟି ଖୁବ୍ ଡରିଗଲା। ସେ କିଛି ବି ନ ଖାଇ ଉପାସରେ ଶୋଇପଡ଼ିଲା। ସନ୍ଧ୍ୟାରେ ବାପା ଚଢ଼େଇ ଘରକୁ ଫେରିଲା। ମୁନି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ନିଜ ହାତରେ ହିଁ ସେ ସୁଇଟିକୁ ଖାଇବା ଖୁଆଇଲା।
ଦେଖୁଛୁ ତ ମା ସୁଇଟି, ତୋ ନୂଆ ମା ତୋତେ କେତେ ଭଲ ପାଏ। ନିଜ ହାତରେ ସେ ତୋତେ ଖୁଏଇ ଦେଉଛି।
ବାପାଙ୍କ ପାଖରୁ ଏସବୁ ଶୁଣି ସୁଇଟି ମନରେ ଚିନ୍ତା କଲା,
ଜାଣିପାରୁନି ମା କାହିଁକି ବାପା ସାମ୍ନାରେ ହିଁ ମୋର ଏତେ ଯତ୍ନ ନିଅନ୍ତି, ଆଉ ଯେତେବେଳେ ବାପା ଘରେ ନଥାନ୍ତି ସେ ମୋତେ କେତେ ରାଗନ୍ତି।
କ'ଣ ହେଲା ରେ ମା, ତୁ କ'ଣ ଭାବୁଛୁ?
ନାଇଁ ମାନେ ବାପା।
ଆରେ ମା ସୁଇଟି, କାଲି ପରା ତୋର ପରୀକ୍ଷା। କେତେ ରାତି ହେଲାଣି କହିଲୁ? ଯା ବି ଶୋଇବୁ, ସକାଳେ ବାପାଙ୍କ ସହ କଥା ହେବୁ। ଏମିତି ମୁନି ସୁଇଟିକୁ ତା ବାପା ସହ କିଛି ବି କଥା ହେବାକୁ ଦେଉନଥିଲା। ନିଜ ଝିଅ ଭଲରେ ଅଛି ଭାବି ବାପା ଚଢ଼େଇ ବହୁତ ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ମୁନି ଏକ ଅଣ୍ଡା ଦେଲା। ଅଣ୍ଡାରୁ ଛୁଆ ବାହାରିଲା ପରେ ମୁନି ତାର ନାଁ ରଖିଲା ପିଙ୍କି। ନିଜ ଛୁଆ ହେବା ପରେ ସୁଇଟି ଉପରେ ମୁନିର ଅତ୍ୟାଚାର ଆହୁରି ବଢ଼ିଗଲା। ଆରେ ସୁଇଟି, ଯା ଏସବୁ ଡ୍ରେସ୍ ଶୀଘ୍ର ଧୋଇ ଖରାରେ ଶୁଖେଇଦେବୁ।
ହେଲେ ମା, ମୁଁ ତ ଏବେ ସ୍କୁଲକୁ ଯିବି, ମୁଁ ଏ ଡ୍ରେସ୍ ସବୁ ଧୋଇ ପାରିବିନି।
ତୋର ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଜିଠୁ ତୋର ସ୍କୁଲ ବନ୍ଦ। ଶୀଘ୍ର ଯାଇ ଏସବୁ ଧୋଇ ଆଣ, ନହେଲେ ତୁ ମୋଠୁ ବହୁତ ମାଡ଼ ଖାଇବୁ।
ମା, ମୁଁ ତମ ସାବତ ଝିଅ, ସେଥିପାଇଁ ମୋତେ ଏତେ କାମ କରାଉଛ ନା? ମୁଁ ତ ତମକୁ ପ୍ରଥମ ଦିନରୁ ନିଜ ମା ଭାବି ନେଇଥିଲି। ତୁମେ କାହିଁକି ମୋତେ ନିଜ ଝିଅ ଭାବୁନ? ମୋ ଉପରେ ଆଉ ଅତ୍ୟାଚାର କରନି, ମୋତେ ଭାରି କଷ୍ଟ ହେଉଛି। ଏତେ ସବୁ ଡ୍ରେସ୍ ମୁଁ ଏକୁଟିଆ କେମିତି ଧୋଇବି କୁହ?
ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ, ବୁଝିଲୁ? ତୁ କଷ୍ଟ ପାଇଲେ ମୋର କିଛି ବି ଫରକ ପଡ଼େନି। ଏବେ ଖାଲି କହ, ତୁ ଏସବୁ ଧୋଇବାକୁ ଯିବୁ ନା ମୋଠୁ ମାଡ଼ ଖାଇବୁ?
ନା ନା, ମୋତେ ମାରନି, ମୁଁ ଯାଉଛି, ସବୁ ଡ୍ରେସ୍ ଧୋଇଦେବି।
ଏମିତି କହି ସୁଇଟି ସବୁ ଡ୍ରେସ୍ ଧରି ନଦୀକୁ ଗଲା ଆଉ ସେସବୁ ଧୋଇସାରି ଘରକୁ ଫେରିଲା। ସେ ଘରକୁ ଫେରୁ ଫେରୁ ହିଁ ମୁନି ତାକୁ ଘର ପୋଛିବା ପାଇଁ କହିଲା। ସୁଇଟି ଆଉ କିଛି ନ କହି ଚୁପଚାପ ଯାଇ ଘର ପୋଛିଲା। ସେତେବେଳେ ତାର ଛୋଟ ଭଉଣୀ ପିଙ୍କି ସେଠାକୁ ଆସିଲା ଆଉ ଜାଣିଶୁଣି ତଳେ ପଡ଼ିଯାଇ ଜୋର ଜୋରେ କାନ୍ଦିଲା।
ମରିଗଲି ମା, ମୋତେ ବଞ୍ଚାଅ।
କ'ଣ ହେଲା ରେ ମା, ତୁ କେମିତି ପଡ଼ିଗଲୁ? ତୋର କିଛି ହେଇନି ତ?
ମା, ତୁମେ ସୁଇଟି ଦିଦିକୁ ଘର ପୋଛିବା ପାଇଁ କହିଥିଲ ନା, ସେଥିପାଇଁ ସେ ରାଗରେ ଏଠି ପାଣି ଢାଳି ଦେଇଛି, ଯୋଉଥିପାଇଁ ମୁଁ ପଡ଼ିଗଲି। ତାକୁ ମାର ମା। ଆରେ ପିଙ୍କି, ମୁଁ ଏଠି କେତେବେଳେ ପାଣି ଢାଳିଛି? ତୁ ତ ନିଜେ ହିଁ ଆସି ତଳେ ପଡ଼ିଗଲୁ। ତୋ ମାଆକୁ ମିଛ କଥା କାହିଁକି କହୁଛୁ?
ଚୁପ୍ କର, ତୁ ମୋ ସାବତ ଝିଅ। ସାବତ ଝିଅ କେବେ ବି ନିଜ ଝିଅ ହେଇପାରେ ନା। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ରହ, ଏବେ ମୁଁ ତୋ କଥା ବୁଝୁଛି। ଏମିତି କହି ମୁନି ଏକ ଲାଠିରେ ସୁଇଟିକୁ ଅନେକ ପିଟିଲା।
ମା, ମା, ମାରନି, ମତେ ଭାରି କଷ୍ଟ ହେଉଛି।
ଆଜି ମୁଁ ତୋତେ ମାରି ମାରି ମାରିଦେବି। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ଏମିତି କହି କହି ମୁନି ସୁଇଟିକୁ ମାରି ଚାଲିଥିଲା। ସୁଇଟିକୁ ମାଡ଼ ଖାଉଥିବାର ଦେଖି ପିଙ୍କି ଖୁବ୍ ଖୁସି ହେଉଥିଲା। ସେ ବି ସୁଇଟିକୁ ଜମାରୁ ଭଲ ପାଉନଥିଲା। ସେହି ସମୟରେ ବାପା ଚଢ଼େଇ ସେଠି ପହଞ୍ଚିଗଲା।
ଆରେ ମୁନି, ତୁ ଏସବୁ କ'ଣ କରୁଛୁ? ସୁଇଟିକୁ ଏମିତି ମାରୁଛୁ କାହିଁକି? ସେ କ'ଣ କରିଛି?
ହଠାତ୍ ବାପା ଚଢ଼େଇକୁ ସାମ୍ନାରେ ଦେଖି ମୁନି ଡରିଗଲା। ସେ କିଛି ବି କହିପାରିଲାନି। ସୁଇଟି ତା ବାପାଙ୍କୁ ସବୁ ଘଟଣା କହିଲା।
ଛି ମୁନି, ତୁ ଏତେ ଖରାପ। ମୁଁ ତୋ ଉପରେ କେତେ ବିଶ୍ୱାସ କରିଥିଲି, ଆଉ ତୁ ସାବତ ଝିଅ କହି ସୁଇଟି ଉପରେ ଏତେ ଅତ୍ୟାଚାର କରୁଥିଲୁ। ଆଉ ଦିନେ ଯଦି ତୁ ସୁଇଟି ଉପରେ ହାତ ଉଠେଇବୁ, ମୁଁ ତତେ ଘରୁ ବାହାର କରିଦେବି।
ଏମିତି କହି ବାପା ଚଢ଼େଇ ତା ଝିଅକୁ ଧରି ସେଠାରୁ ଚାଲିଗଲା। ମୁଁ ଏ ଘରୁ ଯିବିନି। ଏ ସୁଇଟିକୁ ମୁଁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି। ସେତେବେଳେ ଚିହ୍ନିବ ମୁଁ କିଏ। ପରଦିନ ସକାଳେ ମୁନି ଗୋଟେ ଗ୍ଲାସ୍ କ୍ଷୀର ଧରି ସୁଇଟି ପାଖକୁ ଗଲା। ଆରେ ମା ସୁଇଟି, ମୋ ଉପରେ ରାଗିଛୁ କି? କାଲି ଯାହା ବି ହେଲା ମୋତେ ସେଥିପାଇଁ କ୍ଷମା କରିଦେ। ତୁ ସ୍କୁଲକୁ ବାହାରିଛୁ ନା? ଏଇ ନେ, କ୍ଷୀର ଗ୍ଲାସଟା ପିଇଦେ। ମୁଁ ଯାଉଛି, ତୋ ପାଇଁ ଟିଫିନ୍ ରେଡ଼ି କରିଦେବି। ମା ସତରେ କେତେ ବଦଳିଗଲେ। ଆଜିଠୁ ସେ ବି ମୋତେ ବହୁତ ଭଲ ପାଇବେ। ଏମିତି କହି ସୁଇଟି କ୍ଷୀର ଗ୍ଲାସ୍ ପିଇବାକୁ ଯିବା ସମୟରେ ପିଙ୍କି ସେଠାକୁ ଆସିଲା ଆଉ ତା ହାତରୁ କ୍ଷୀର ଗ୍ଲାସ୍ ଛଡ଼େଇ ନେଇଗଲା। ଚୋରଣୀ କୋଉଠିକାର, ତୁ ମୋ କ୍ଷୀର ଗ୍ଲାସ୍ ଚୋରି କରି ପିଇବାକୁ ଯାଉଥିଲୁ ନାଇଁ? ଏ କ୍ଷୀର ଗ୍ଲାସ୍ ମୋର, ମୁଁ ଏ କ୍ଷୀର ଗ୍ଲାସ୍ ପିଇବି। ଏମିତି କହି ପିଙ୍କି ସେ କ୍ଷୀର ଗ୍ଲାସ୍ ପିଇଦେଲା। ହଠାତ୍ ସେ ମାଟିରେ ପଡ଼ିଗଲା।
ତା ମୁହଁରୁ ଫେଣ ବାହାରିଲା। ସଙ୍ଗେ ସଙ୍ଗେ ହିଁ ତାର ଜୀବନ ଚାଲିଗଲା। ଏସବୁ ଦେଖି ସୁଇଟି ଭୟରେ କାନ୍ଦିଲା। ପ୍ରକୃତରେ ମୁନି ସୁଇଟିକୁ ମାରିବା ପାଇଁ ତା କ୍ଷୀର ଗ୍ଲାସରେ ବିଷ ମିଶାଇଥିଲା।
ମା, କୁଆଡ଼େ ଗଲ ମା? ଶୀଘ୍ର ଆସ, ଦେଖ ପିଙ୍କିର କ'ଣ ହେଇଗଲା। ସେ କ୍ଷୀର ଗ୍ଲାସ ପିଇଲା ପରେ ଛଟପଟ ହେଉଥିଲା। ଶୀଘ୍ର ଆସ ମା। କ'ଣ କହିଲୁ? କ୍ଷୀର ଗ୍ଲାସ ମୋ ଝିଅ ପିଙ୍କି ପିଇ ଦେଇଛି? ହେ ଭଗବାନ, ମୁଁ ଏ କ'ଣ କଲି? ସାବତ ଝିଅକୁ ମାରିବାକୁ ଯାଇ ମୁଁ ମୋ ନିଜ ଝିଅକୁ ମାରିଦେଲି।
ତୁ ନିଜ କର୍ମର ଫଳ ପାଇଛୁ। ତୋ ଈର୍ଷା ପାଇଁ ଆଜି ମୁଁ ମୋର ଗୋଟେ ଝିଅକୁ ହରେଇଲି। ତୁ ଶାସ୍ତି ପାଇବା ଯୋଗ୍ୟ। ଜୀବନ ସାରା ଏବେ ତୁ ଜେଲରେ ରହିବୁ।
ପୋଲିସ ଆସି ମୁନିକୁ ଧରି ଥାନାକୁ ନେଇଗଲେ।
ମା ସୁଇଟି, ତୁ ଜମା ବି କାନ୍ଦନି, ମୁଁ ତୋ ପାଖରେ ଅଛି। ଆଜିଠୁ ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ତୋର ସବୁ ଦାୟିତ୍ୱ ଏବେ ମୁଁ ଏକା ନେବି।
ଏମିତି ମୁନି କଠିନ ଶାସ୍ତି ପାଇଲା। ସେବେଠାରୁ ବାପା ଚଢ଼େଇ ଏକା ହିଁ ତା ଝିଅର ଦେଖାଶୁଣା କଲା।